ସଦାମ୍ଭାର ପୃଥିବୀ ଦାମତେ ମାಂ କସ୍ମି ଦେବାୟ ବିଶାବିଧେମଃ। ଅଦ୍ୟ ସ୍ୱର୍ଗୟା ଅବଳା ଦେବୀଙ୍କର ଦେହାନ୍ତ ଏ ଖବର ଆମେ ଶୁଣୁଛୁ ଏବଂ ଆମେ ଏତିକି କହିବା, ଗୋଟେ ପରିବାର ଭିତରେ ବୋଉ କହିଲେ ମାଆର ଶବ୍ଦଟା ନିଆରା। ମାଆର ଶବ୍ଦ ଯିଏ ଆଉ ଆମକୁ ଆକୁ ମିଳିପାରିବ ନାହିଁ, ସେଇଟା ଆମକୁ ଦୁଃଖ ଦିଏ। ଆମେ ସେଇଥିପାଇଁ କହୁ, ପିତା ହନ୍ତେ ଦଶନ୍ଧିକାରକ, ମାତା ହନ୍ତେ ଜିହ୍ୱାର ଶାଳହୀନମ, ଭ୍ରାତୃ ହନ୍ତେ ଦକ୍ଷିଣ ବାହୁ ଛେଦନହಂ, ଭାର୍ଯ୍ୟା ହନ୍ତେ ଶୋକୋପନି ଧାରଣ। ଏକ ବଡ଼ ବଡ଼ ପଣ୍ଡିତମାନେ କୁହନ୍ତି, ଜଗତ ଭିତରେ ଗୋଟେ ପରିବାର ଭିତରେ ଯେତେବେଳେ ବାପା ଚାଲିଯାଆନ୍ତି, ଆମକୁ 10ଟା ଦିନ ଅନ୍ଧକାର ସେଦିନ ଲାଗେ। ଯେଉଁଦିନ ମା ଚାଲିଯିବ, ରସାଳହୀନ କହିଲେ ଆମ ଜିଭ ଆଉ ସୁଆଦିଆ ଖାଦ୍ୟ ଖାଇପାରିବ। ତେଣୁ ଏଡ଼େ ବଡ଼ ପରିବାରକୁ ଯିଏ ସୁହସ୍ତରେ ଧରି ନିଜର ମନ୍ତବ୍ୟରେ ଆପଣମାନେ ସମସ୍ତେ ତାଙ୍କର ନିଷ୍ପତ୍ତିକି ମାନି ଆଣୁଥିଲେ, ଏକଥା ମଧ୍ୟ ଆମେ ଜାଣିଛୁ। ସେ ମାଆଙ୍କର, ସେ ଆମର ମଧ୍ୟ ମା। ଭଗବାନ ତାଙ୍କୁ ସଦ୍ଗତି ଦିଅନ୍ତୁ, ସିଏ ପରମାତ୍ମାଙ୍କ ସହିତ ତାଙ୍କୁ ମିଶାଇ ଦିଅନ୍ତୁ। ସେ ମାଆର ଅଭାବ କ'ଣ ମୁଁ ମଧ୍ୟ 5 ମାସ ତଳେ ଭୋଗିଛି, ଯିଏକି ମୋ ଦ୍ୱାରା ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ସେ ମା ନିଶ୍ଚିନ୍ତ ପରମାତ୍ମାଙ୍କ ସହିତ ମିଶିଛନ୍ତି, ଏଠି ସନ୍ଦେହର କାରଣ ନାହିଁ। କାରଣ ଦୀପ ମହାଦୀପ ଦିନ ଯାହାଙ୍କର ଶେଷ ନିଶ୍ୱାସ ପରିତ୍ୟାଗ ସେ କରିଛନ୍ତି, ସେ ଶିବ ଲୋକରେ ମିଶିଛନ୍ତି, ସେ ପରମାତ୍ମାଙ୍କ ସହିତ ମିଶିଛନ୍ତି। ସେ ସୁଭାଶିଷ, ତାଙ୍କର ସୁଭାଶିଷ ଏ ପରିବାର ପ୍ରତି ଥାଉ, ଏତିକି ସେ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା।
ଏବେ ଆମେ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମକୁ ଯିବା।
ଆଜ୍ଞା, ଆପଣ ଆସିଲେ।